ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ପୁରାତନ ଭକ୍ତ, କାର୍ଡ ପକ୍କା ଭକ୍ତ, ପରିଚିତ ଭକ୍ତ, କଟାକଟି ଭକ୍ତ, ଯିଏ ଆମକୁ ସଦାବେଳେ କାଟିକୁଟି ଥୋଇ ଦିଅନ୍ତି। ଚିହ୍ନାନ୍ତି ବୋଧେ? ମାନେ ଆମେ ଯାହା ସବୁ କହିବୁ ତା ଭିତରେ କ'ଣ କେମିତି ହବ, ଏମିତି କାଟିକୁଟି ଯୋଡ଼ି ଦେଇଥିବେ। ଏ ସାର୍ ଆମର କଟାକଟି ଭକ୍ତ, ପୁଣି ଆମ ସିଦ୍ଧାର୍ଥ ଟିଭିର ଜଣେ ଭଲ ଏଡିଟର ସାର୍ ଆମ ଗହଣରେ ଅଛନ୍ତି। କ'ଣ ରହିଛି ଅନୁଭୂତି?
ଆକ୍ଚୁଆଲି ପ୍ରଥମେ ହେଉଛି ଆଜି ହେଉଛି ମୋ ବାବା ମାଆଙ୍କର 42ତମ ବିବାହ ବାର୍ଷିକ। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଆସିଥିଲି ଭିକ ମାଗିବାକୁ, ମୋ ବାବା ମାଆଙ୍କୁ ସୁସ୍ଥ ଓ ନିରୋଗ ରଖନ୍ତୁ ପାଇଁ।
ନିରୋଗ ରଖନ୍ତୁ ବାବା ମାଆଙ୍କୁ। ବାସ୍ତବରେ ସବୁ ରୋଗର ମାନେ ଭବବୈଦ୍ୟ ମହାପ୍ରଭୁ, ନିଶ୍ଚିତ କଥା। ତେବେ ଆଜି ରବିବାର, ଆଜି କ'ଣ ବାର୍ଷିକଟା ଏଇ ରବିବାରରେ ପଡ଼ିଗଲା?
ହଁ, ସେଥିପାଇଁ ତ ମୁଁ ପଳେଇ ଆସିଲି। ମାନେ ମୁଁ କାଲିଠୁ ଆସିଲିଣି। ସକାଳୁ ଯାଇଥିଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ଭୋଗ କଲି ମହାପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁଙ୍କୁ ସେଠି ଭିକ ମାଗିଲି ଯେ ମୋ ବାବା ମାଆଙ୍କୁ ସୁସ୍ଥ ରଖିଥାନ୍ତୁ।
ବାବା ମାଙ୍କୁ ସୁସ୍ଥ ରଖିଥାନ୍ତୁ। ଆଜି ରବିବାରରେ ମହାପ୍ରଭୁଙ୍କ ଦର୍ଶନ, ଛୁଟି ଦିନରେ ପୁଣି ସାର୍ ସକାଳୁ ସକାଳୁ ଆସି ଦର୍ଶନ କରିସାରିଲେ।
ଆଜ୍ଞା।
ଯାହା ହଉ, ଆଜିର ଦର୍ଶନର ଭାବ କେମିତି ରହିଲା?
ଓ ବହୁତ ବଢ଼ିଆ। ମାନେ ପୁରା ଭିତର କାଟ ପାଖକୁ ଯାଇକି ପ୍ରଭୁଙ୍କ ପୁରା ଅଧଘଣ୍ଟା ପ୍ରଭୁଙ୍କ ପୁରା ସମସ୍ତ ନୀତିକାନ୍ତି ଦେଖିଲି ପୁରା ପାଖରେ ଠିଆ ହେଇକି। ସେଇଟା ସମସ୍ତେ ସବୁଠୁ ଭଲ ଲାଗିଲା ଆଜ୍ଞା।
ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ଆସିବାରେ କେତେବେଳେ ସକାଳେ, କେତେବେଳେ ଦ୍ୱିପହରେ, କେତେବେଳେ ସନ୍ଧ୍ୟାବେଳେ, ଏମିତି କେତେ ଥର ଆସିବା ଭିତରେ କ'ଣ କ'ଣ ମାନେ ସବୁଠୁ ବେଶୀ ଆଟ୍ରାକ୍ସନ କେତେବେଳେ ଲାଗିଛି?
କାଲି, ମୋତେ କାଲି ଲାଗିଲା। କାଲି ବସିଥିଲି ହଠାତ୍, ମୋର ଆକ୍ଚୁଆଲି ପ୍ଲାନିଂ ଥିଲା 4 ତାରିଖ ନା ବୋଲି, ମାନେ ଆଜି ଆସିବା ପାଇଁ ପ୍ଲାନିଂ ଥିଲା। କାଲି ବସିଥିଲି, ଇଚ୍ଛା ହେଲା ଯିବି ଯିବି, ମାନେ ସନ୍ଧ୍ୟା 5ଟାରେ କାହାକୁ କିଛି କହିଲିନି, ବାହାରିଲି। ଆଉ ତାପରେ ଗାଡ଼ିର ଲାଇଟ୍ରେ ଏତେ ପଡ଼ୁଛି ଯେ ଆଖି ଆସିପାରିଲି ଠିକ୍ ସେ, ଆସିକି 8:30 ଆସିକି ପହଞ୍ଚିଲି। ନା, ରାତି ମାନେ କାକର ପଡ଼ୁଥିଲା, ପ୍ଲସ୍ ଲାଇଟ୍ର ବି ପଡ଼ୁଥିଲା ଆଖିରେ, ତ ଗାଡ଼ି ଆସ୍ତେ ଆସ୍ତେ ଚଲେଇ ଆସିଲି ରାତି 8:30।
ରାତିରେ ଯେତେବେଳେ ଗାଡ଼ି ଚଲେଇବେ, 60 ଧରନ୍ତୁନି ହାଇୱେରେ, 40 50 ରଖନ୍ତୁ। କାରଣ ଏପଟେ ସିନା ଆପଣ ଯାଉଛନ୍ତି, ସେପଟେ ଆସିବା ଗାଡ଼ି ଗୁଡ଼ିକ ସବୁ ମାନେ ଏକଦମ ହେଡଲାଇଟ୍ ଦେଇ ଦେଉଛନ୍ତି। ସେ ସବୁ ପୁଣି ହେଲମେଟ୍ ରହୁଛି ବା ଯେକୌଣସି ଗ୍ଲାସ୍ ଲାଗିକି ସେ ଆଖିରେ ମାନେ ତାର ରିଫ୍ଲେକ୍ଟିଂ କରୁଛି। ତେଣୁ ଧୀରେ ଗାଡ଼ି ଚଲେଇବା, ରାତିରେ ତ ନିହାତି ଭାବରେ ଧୀରେ ଚଲେଇବା ଦରକାର। ତାମାନେ କ'ଣ ଦିନରେ 80 100ରେ ଚଲେଇବେ ନା କ'ଣ? ନାଇଁ ମ, ଦିନରେ ଯଦି ଏମିତି ରୋଡ ଅଛି, 80 100ରେ ଚଲାଉଥିବେ, ଏଡ଼େ ବଡ଼ ପତ୍ର ଆସି ଘରେ ପହଞ୍ଚିଯିବ, ପ୍ୟାର କା ପତ୍ତା ଘରେ ପହଞ୍ଚିଯିବ ଆସିକି, ତାକୁ ପୁଣି ଯାଇକି ଦେବାକୁ ପଡ଼ିବ। ତେଣୁ ଦ୍ରୁତଗତି ମହାବିପତ୍ତି। ଭାଇଙ୍କଠୁ ଶିଖିବାକୁ ମିଳିଲା ଯେ ମୁଁ ଧୀରେ ଧୀରେ ଆସିଲି। କେତେ ସମୟ ଲାଗିଲା ଅନୁମାନ?
ହଁ, ମୁଁ ବାହାରିଲି 6ଟାରେ ଘରୁ ବାହାରିଲି, 8:30 ଏଠି ପହଞ୍ଚିଲି ଆସିକି।
ଭଲ ସମୟ ନେଇଛନ୍ତି, 2.5 ଘଣ୍ଟା ନେଇଛନ୍ତି। ଆରାମ ରାସ୍ତାରେ ରହି ପାଣି ଫାଣି ପିଇ ପିଇକି ବଡ଼ ଖୁସି ମନରେ ଆସି ପହଞ୍ଚନ୍ତି, ନାଇଁ କି?
ଆଜ୍ଞା।
କ'ଣ କହିବାକୁ ଚାହିଁବେ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ମୁଁ ଖାଲି ଗୋଟେ କଥା କହିବି, ରାଗ ରୁଷା ମାନ ଅଭିମାନ ଛାଡ଼ି ମହାପ୍ରଭୁଙ୍କ ଚରଣରେ ଚରଣାଶ୍ରିତ ହେଇଯାଆନ୍ତୁ।
ଆପଣ କିଏ ରାଗ ରୁଷା ମାନ ଅଭିମାନ କିଛି କରିଛି କି?
କେହି ନାହାନ୍ତି। ଆଉ ଯାହାର ପ୍ରଭୁ ଅଛନ୍ତି ତାର ଆଉ କ'ଣ ଦରକାର?
ତାହେଲେ କେହି ରାଗ ରୁଷା ମାନ ଅଭିମାନ, ଆଉ ସମସ୍ତଙ୍କର ତ ପ୍ରଭୁ ଅଛନ୍ତି, ଆଉ ରାଗ ରୁଷା ମାନ ଅଭିମାନ କାହିଁ କରିବେ?
ନା, ଏଇଟା ଆଜିକାଲି ମାନେ
କିଏ ରାଗ ରୁଷା ମାନ ଅଭିମାନ କରିଥିବ ଯଦି?
ହେଇଥିବ ସେମିତି କି କାର୍ଯ୍ୟ ବ୍ୟସ୍ତ ଭିତରେ ମେ ବି ଥାଇପାରେ।
ଏ ଭାଇ କହିଲେ ଅଭିମାନ ରାଗ ରୁଷା କାର୍ଯ୍ୟବ୍ୟସ୍ତ ଭିତରେ ଥାଇକି ଯଦି କିଏ ରଖୁଛ, ଦୂରେଇ ଦିଅ। ଆମେ ସମସ୍ତେ ଆମେ ଓଡ଼ିଆ ଭାରି ବଢ଼ିଆ, ତେଣୁ ଆମେ କାହିଁକି ଆଉ ରାଗ ରୁଷା ମାନ ଅଭିମାନକୁ ସବୁ ରଖିବା? ଭାଇଙ୍କର ସୁନ୍ଦର ସନ୍ଦେଶ। ଆଉ କ'ଣ ପଦେ?
କିଛି ନାହିଁ, ଗୋଟେ ଥର ସମସ୍ତେ ଏକା ସାଙ୍ଗେ କହିବା ଜୟ ଜୟ ଜଗନ୍ନାଥ।
ଏକା ସାଙ୍ଗରେ କହିବା ଜୟ ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ସାଙ୍ଗ କରିବା। ହଁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ପୁଷ୍ପରେ ସଜ୍ଜିତ ହେଉଛନ୍ତି, ବସ୍ତ୍ର ପରିଧାନ କରିସାରିଲେଣି, ଲାଲ ବସ୍ତ୍ର, ପୁଣି ପୁଷ୍ପ ଶୃଙ୍ଗାର, ପୁଷ୍ପରେ ପୁଷ୍ପାୟିତ ହେଉଛନ୍ତି ମହାପ୍ରଭୁ। ନାକ ଆସି ନାକଚଣା ଲଗେଇ ହେଉଛନ୍ତି, କି ସୁନ୍ଦର ଦେଖାଯାଉଛନ୍ତି। ସେ ମୁଖମଣ୍ଡଳକୁ ଦେଖିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭଜନ ଶୁଣିବା, ଆଉ ହଁ, ମହାପ୍ରଭୁଙ୍କ ଆଳତୀର ଦର୍ଶନ ମଧ୍ୟ କରିବା ଏବଂ ମହାପ୍ରଭୁଙ୍କ ନୈବେଦ୍ୟ ମଧ୍ୟ ହେବ, ତାକୁ ବି ଦର୍ଶନ କରିବା। ଏ ଅଧମର ଗୋଟିଏ ଛୋଟିଆ ଅନୁରୋଧ ରକ୍ଷା କରିବା, ସେଇ ପୁରୁଣା ଅନୁରୋଧ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜୟ।